ସାଇ ଶିଶୁ ବିଦ୍ୟା ମନ୍ଦିରରେ ଜାତୀୟ ବିଜ୍ଞାନ ଦିବସ। ବାଲେଶ୍ୱର ଗବଗାଁ ଛକ ସ୍ଥିତ ସାଇ ଶିଶୁ ବିଦ୍ୟା ମନ୍ଦିର ପ୍ରାଙ୍ଗଣରେ 28 ଫେବୃଆରୀ ଦିନ ଜାତୀୟ ବିଜ୍ଞାନ ଦିବସ ପାଳିତ ହୋଇଯାଇଛି। ଆୟୋଜିତ ସଭାରେ ପ୍ରଧାନାଚାର୍ଯ୍ୟ ଶ୍ରୀଯୁକ୍ତ ମଧୁସୂଦନ ମିଶ୍ର ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ବରିଷ୍ଠ କବି ଓ ସାହିତ୍ୟିକ ପ୍ରଶାନ୍ତ ଦାସ, ମୁଖ୍ୟ ବକ୍ତା ବରିଷ୍ଠ କବି ତଥା ବଡ଼ାଙ୍ଗି ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ରତ୍ନାକର ସିଂ, ବିଦ୍ୟାଳୟର ଉପଦେଷ୍ଟା ଓ ଚେୟାରମ୍ୟାନ ପ୍ରଫୁଲ୍ଲ କୁମାର ମହାପାତ୍ର ଏବଂ ବରିଷ୍ଠ କବି ଓ ଶିକ୍ଷକ ମହମ୍ମଦ ଇନାୟତ ଅଲି ଖାନ, ବିଜ୍ଞାନ ଶିକ୍ଷକ ନିହାର ରଞ୍ଜନ ମହାପାତ୍ର ମଞ୍ଚରେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଜାତୀୟ ବିଜ୍ଞାନ ଦିବସ ପାଳନର ତାତ୍ପର୍ଯ୍ୟ ଓ ବିଜ୍ଞାନ ଭିତ୍ତିକ ପୃଷ୍ଠଭୂମି ଉପରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଆୟୋଜିତ କୁଇଜ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀ ଯଥା ଶିଶୁ ବର୍ଗରେ ପ୍ରଥମ ତନୁଶ୍ରୀ ବେହେରା, ଦ୍ୱିତୀୟ ଓମ୍ ସାଇକୃଷ୍ଣ ବେହେରା, ତୃତୀୟ ଆୟୁଷ କୁମାର ପ୍ରଧାନ। ସେହିଭଳି ବାଲ ବର୍ଗରେ ପ୍ରଥମ ମନୀଷ ପାଣି, ଦ୍ୱିତୀୟ ହରିଶ ବେହେରା, ତୃତୀୟ ସୌରଭ ମାନ୍ନା ଏବଂ କିଶୋର ବର୍ଗରେ ପ୍ରଥମ କୁମକୁମ ବାନାର୍ଜୀ, ଦ୍ୱିତୀୟ ଅଟଳ ଦାସ, ତୃତୀୟ ଅସ୍ମିତା ଦଳେଇଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ତଥା ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସଂଯୁକ୍ତା ଓଝା, ବିଜୟଲକ୍ଷ୍ମୀ ପାଢ଼ୀ, ନିମାଇ ଚରଣ ମାଇତି, ସୁଭଦ୍ରା ତରେଇ, ଜହୁରା ଖାତୁନ, ଅର୍ପିତା ପ୍ରଧାନ, ସୁଭଦ୍ରା ଦଳେଇ, ଶିବଶଙ୍କର ବେହେରା ତଥା ସହାୟକ କର୍ମଚାରୀ ଦେବସ୍ମିତା ଦାସ, ନମିତା ବେହେରା, ପ୍ରଭାସ ମଣ୍ଡଳ ଓ ନାଜରା ବିବି ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶିକ୍ଷୟିତ୍ରୀ ଆଭାମୟୀ ବାରିକ ମଞ୍ଚ ଆହ୍ୱାନ କରିଥିବା ବେଳେ ବରିଷ୍ଠ ଶିକ୍ଷକ ହେମନ୍ତ କୁମାର ଦାସ ଧନ୍ୟବାଦ ଦେଇଥିଲେ।